ସେଇ ଶିବଙ୍କର ଯୋଉ ପ୍ରିୟ ପାଇଁ ସେ କେତକୀରେ କଣ ଲେଖିଛନ୍ତି ମୁଁ ସମୀକ୍ଷା କରିନଥିଲି। ତେଣୁ ସେ ବହିକୁ ଆଶୀର୍ବାଦ କରିବା, ସେଇ ଶିବଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ ଏବଂ ତାଙ୍କ ଯିଏ ମଳୟ ବାବୁ ଏବଂ ମୋନାଲିସାଙ୍କ ଜୀବନରେ ସେଇ ମଳୟ ପବନ ବା ମଳୟ ଚନ୍ଦନ ଜଗନ୍ନାଥଙ୍କ ଠାରୁ ଆସି ତାଙ୍କ ଉପରେ ପ୍ରବାହିତ ହଉ। ଏବଂ ତାଙ୍କ ବାନ୍ଧବୀମାନଙ୍କ ପାଖରେ ମୁଁ ଅନୁରୋଧ କରିବି ଯେ ଏରକମ ସହଯୋଗର ହାତ ସବୁବେଳେ ତାଙ୍କ ପାଇଁ ବଢେଇଥାନ୍ତୁ ଏବଂ ସେ ଆହୁରି ଲେଖି ଚାଲନ୍ତୁ। ଇଏ ଲେଖା କେତେବେଳେ ବି ଲେଖକ ବନ୍ଦ ହବ ନାହିଁ। ମୁଁ ଜଣଙ୍କ ନାଁ ନେବି, ଆପଣମାନେ ସମସ୍ତେ ଜାଣିଥିବେ, ପୂର୍ଣ୍ଣବାସୀ ଚାନ୍ଦ ନାଁଟା ଜାଣିଥିବେ ସମସ୍ତେ। ସେ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, ଯିଏକି ଖଜୁରୀପଡ଼ା, ଫୁଲବାଣୀର ଖଜୁରୀପଡ଼ା ପାଖରୁ 15 କିଲୋମିଟର ଦୂର ପାହାଡ଼ ଉପରେ ସେ ରହନ୍ତି। କେବଳ କିଛି ନା ଲେଖା ଅଛି ନା ପଢା ଅଛି। ସେ କିନ୍ତୁ ଅନର୍ଗଳ ତାଙ୍କ କଣ୍ଠରୁ ବାହାରିଥାଏ କବିତା। ବୋଧେ 42 ଖଣ୍ଡ ବହି ସେ ଲେଖି ସାରିଛନ୍ତି, ଅନ୍ୟ ଅନ୍ୟ ତା କଣ୍ଠରୁ ଶୁଣିକି ଲେଖି ସାରିଛନ୍ତି। ସେ ସରକାରଙ୍କର ପଦ୍ମଶ୍ରୀ ଉପାଧି ପାଇଛି, ତାଙ୍କ କବିତା ଅଛି। ଘେଁସ ବୋଲି ଗୋଟେ ଜାଗା ଅଛି ସମ୍ବଲପୁରରେ, ଘେଁସ ଆମର, ସେଠିକାର ଗୋଟେ ଜଣଙ୍କ ନାଁ ନେବି, ସେ ହଉଛି ହଳଧର ନାଗ। ସେ କେବଳ ଏତେ ସୁନ୍ଦର କବିତା ଲେଖନ୍ତି, ସେ ଏରିଆ ପାଇଁ ସେ ପ୍ରସିଦ୍ଧ ହେଇଯାଇଛନ୍ତି। ଆମେ ପ୍ରାର୍ଥନା କରିବା ସେଇଭଳି ସୃଷ୍ଟି ଏ ସ୍ରଷ୍ଟା ଦେଇଥାନ୍ତୁ ତାଙ୍କୁ, ତାଙ୍କ ଆଶୀର୍ବାଦ ପଡ଼ିଥାଉ ଆମ ଉପରେ, ବହୁ ବହୁ ତଥ୍ୟ ଆମକୁ ଦିଅନ୍ତୁ। ଏଇ ସାର୍ ଯୋଉ କହିଲେ କାହାଣୀ କେତେ ସୁନ୍ଦର କାହାଣୀ, ପ୍ରତ୍ୟେକଟି କାହାଣୀ ମୂଳରେ କିଛି ନା କିଛି ଅନୁଭବ ଥାଏ, ଅନୁଭୂତି ଥାଏ। ତାଙ୍କ ପାଖରେ କିଛି ଛୋଟ ଅନୁଭବ କି ଅନୁଭୂତି ଅଛି, ଭଗବାନଙ୍କୁ ଜଣା। ସେ ଅନୁଭୂତି ଆହୁରି ଆହୁରି ଆମକୁ ବାଣ୍ଟିଥାନ୍ତୁ। ମୋ ସମୟ ନେବିନି। ପ୍ରାର୍ଥନା କରି ଜଗନ୍ନାଥଙ୍କୁ ତାଙ୍କ ରାଜ୍ୟ ଶକ୍ତି ଦିଅନ୍ତୁ। ବିଶେଷ କରି ପ୍ରଶାନ୍ତ ଭାଇ ଆଜି ଆମ ପାଖରେ ନାହାନ୍ତି, ତାଙ୍କ ପାଇଁ ଗୋଟେ ଗୋଟିଏ ପଦ କହିବି। ପ୍ରଭୁ ସେ ସୂକ୍ଷ୍ମ ଶରୀରରେ ଆମ ପାଖରେ ଉପସ୍ଥିତ ଅଛନ୍ତି ଏବଂ ଆମ ପାଖରେ ସବୁବେଳେ ରହିବେ ମଧ୍ୟ, ତାଙ୍କ ପରିବାର ମଧ୍ୟ ଆମକୁ ଚଳାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ଆଉ।